ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଗାଧେଇ ସାରି ଜଳଖିଆରେ ଚକୁଳି ଖାଇ ବୋଲି ରୋଷେଇ ଘରକୁ ଆସି ଚକୁଳି ସବୁ ବନେଇ ସାରିବା ପରେ ଆସିଗଲେ ମୁଁ ବ୍ରେକଫାଷ୍ଟଟା କରିଦେବି ବୋଲି। ବ୍ରେକଫାଷ୍ଟରେ ଚକୁଳି ଆଉ ତା ସହିତ ଚିନିକୁ ବନେଇ ମୁଁ ଆଜିର ବ୍ରେକଫାଷ୍ଟଟା ସାରି ଦେଇଥିଲି। ତାପରେ ଆଜିର ଲଞ୍ଚରେ ଫେଭରାଇଟ୍ ଡିଶ୍ ଶୁଖୁଆ ହୋଇଥିଲା। ଭାତ, ଡାଲି, ତରଡ଼ା ଭଜା ଆଉ ତା ସହିତ ଶୁଖୁଆ ଭଜାକୁ ଲଞ୍ଚରେ ଖାଇଦେବି ବୋଲି ଧରିକି ଆସିଗଲି। ମୁଁ, ବାପା, ମାମି ଆଜି ସମସ୍ତେ ମିଶିକି ଖରାବେଳ ଖାଇବାଟା ଖାଇ ଦେଇଥିଲୁ। ଖରାବେଳ ଖାଇବାଟା ଖାଇସାରିବା ପରେ ତାପରେ ମୋର ଗୋଟେ ପାର୍ସଲ ଆସିଲା, ତ ସେଟାକୁ ମୁଁ ଖୋଲିକି ଦେଖ। ଯେବେ ମୋର ପାର୍ସଲ ଆସିବାର ଥିବ, ମୋ ମନଟା ବେଶୀ ଖୁସି ଲାଗୁଛି, କାହିଁକି? ତାପରେ ରାତିରେ ବାହାରକୁ ଗଣେଶ ପୂଜା ବିସର୍ଜନ ହବ ବୋଲି ଦେଖିବାକୁ ଆସିଥିଲି। ବଟ୍ କେତେ ସୁନ୍ଦର ପାରା ମାନେ ଲାଇନ୍ ହୋଇ ଗୋଟେ ତାର ଉପରେ ବସୁଥିବାର ଦେଖିଲି। ରାତିରେ ଅନ୍ଧାରକୁ କେତେ ସୁନ୍ଦର ହ୍ୱାଇଟ୍ ହ୍ୱାଇଟ୍ ତାରା ମାନେ ମିଶିକି ସମସ୍ତେ ବସିଛନ୍ତି। ତାପରେ ଗଣେଶ ପୂଜା ବିସର୍ଜନ ପାଇଁ ସାହି ସାହି ବୋଲି ନାଚ ଗୀତ ଆଉ ଡ୍ୟାନ୍ସ କରି ଫୁଲ ମସ୍ତିରେ ଯେମିତି ଡିଜେ ଲଗେଇ ଡ୍ୟାନ୍ସ କରୁଛନ୍ତି, ମତେ ଲାଗୁଛି ଗଣେଶଙ୍କ ବିସର୍ଜନ ହଉନି ଯେ ଗଣେଶ ଠାକୁରଙ୍କର ବାହାଘର ପାଇଁ ବରଯାତ୍ରୀ ଯାଉଛନ୍ତି। ସୋ ସେସବୁ ଦେଖି ସାରିବା ପରେ ଆସିଗଲି ମୁଁ ଡିନର କରିବା ପାଇଁ। ଆଜିର ଡିନରରେ ଭାତ, ଡାଲି ଆଉ ଚିପ୍ସ ହେଇଥିଲା, ସେଇଟାକୁ ବସିକି ମୁଁ ଏବେ ଖାଉଛି। ସୋ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ପ୍ରତିଦିନ ସକାଳ 8ଟାରେ ଭିଡ଼ିଓ ଆସୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖାବା ଆଉ ଗୋଟେ ବ୍ଲଗରେ।